Hello everyone, welcome to my channel Swapna Tutorial. ଆମେ ଆଜି ବଜ୍ରଗୁଣନ ପଦ୍ଧତି ପଢ଼ିବା, ଯେଉଁଟା ଆମର ଅନୁଶୀଳନୀ 1 ବିର 3 ନମ୍ବର। ତ ତା ପୂର୍ବରୁ ପ୍ରତିକଳ୍ପନ ପ୍ରଣାଳୀ ଆଉ ଅପସାରଣ ପ୍ରଣାଳୀ, ଯେଉଁଟାକି 1 ନମ୍ବର ଆଉ 2 ନମ୍ବର ଅଲରେଡ଼ି କରାଯାଇ ସାରିଥିଲା। ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଡ଼ିଓ ଗୁଡ଼ା ଦେଖିପାରିବ। ଆଉ ଏମିତି ବହୁତ ସାରା ପିଲା ଅଛ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, 80% ପିଲା ସବସ୍କ୍ରାଇବ୍ କରୁନ, ତ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ପ୍ରେସ୍ କରିଦିଅ, ଯେମିତିକି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିବ। ଆଉ ଯଦି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯଦି ଭଲ ଲାଗିବ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଠିକ୍ ଅଛି? ଦେଖ ତ 3 ନମ୍ବର ଆଇର ପ୍ରଶ୍ନ ଦେଖ, x plus 2y plus 1 is equals to 0, 2x minus 3y minus 12 is equals to 0। ତ ଏଇଟା ଆମର ଦେଇଛି ପ୍ରଶ୍ନ, ତାକୁ ଆମକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବାର ଅଛି। ସୂତ୍ରଟା ବଡ଼ ଲାଗୁଛି ଯଦି, ତାହେଲେ ବିଲକୁଲ ବି ଟେନସନ୍ ନିଅନି। ମୁଁ ଦୁଇଟା ଉପାୟରେ ସୂତ୍ର କହିବି, ଯିଏ ଯେଉଁଟା ମନେ ରଖିପାରିବ ମନେ ରଖିବ, ହେଲା। ପ୍ରଥମେ ହେଲା ଏକ୍ସ ୱାଇ 1, ଏମିତି ମନେ ରଖ। ଏଇଟା ଗୋଟେ ସହଜ ଉପାୟ। ଏମିତି କରିକି ତୁମେ ସୂତ୍ରଟା ଯୋଉଠି ପାରେ ସେଇଠି ଲେଖିପାରିବ। BC minus BC, ସିରେ ସରିଛି, ସିରୁ ଷ୍ଟାର୍ଟ ହେବ। CA minus CA, ଏରୁ ସରିଛି, ଏରୁ ଷ୍ଟାର୍ଟ ହେବ। AB minus AB। ଏତିକି ମନେ ରଖିପାରିବ। ଏକ୍ସ ୱାଇ 1 ବିଭକ୍ତ BC minus BC, CA minus CA, AB minus AB। ତାପରେ 1 2 2 1, 1 2 2 1, 1 2 2 1। ଏତିକି ମନେ ରଖିପାରିବ, ଇଜିଲି ମନେ ରଖିପାରିବ। X by B1 C2 minus B2 C1 is equals to y by C1 A2 minus C2 A1 is equals to 1 by A1 B2 minus A2 B1। ତ ଏଇଟା ହେଲା ଆମର ସୂତ୍ର। ତାକୁ ତୁମେ ଏମିତି ମନେ ରଖିପାରିବ ବା ଯିଏ ଏମିତି ଡାଇରେକ୍ଟ ସୂତ୍ର ମନେ ରଖିପାରିବ ମନେ ରଖିବ, B1 C2 minus B2 C1 ବିଭକ୍ତ A1 B2 minus A2 B1। ଠିକ୍ ଅଛି? ଆଉ y ର ସୂତ୍ର କ'ଣ? C1 A2 minus C2 A1 by A1 B2 minus A2 B1। ହେଲା? ଏଇଟା ଯାହା ସେଗୁଡ଼ା ସେମ୍। ଯେ ସୂତ୍ର ମନେ ରଖିବା ପାଇଁ ଚାହୁଁନ ବା ମନେ ରହୁନି, ସେମାନେ ଏମିତି କରିକି ସୂତ୍ରଟାକୁ ଲେଖିପାରିବ ଅଙ୍କ କଲା ବେଳେ। ଆଉ ଏମିତି ଏଇ ସୂତ୍ରରେ ହିଁ ସବୁ ଭ୍ୟାଲ୍ୟୁ ପକେଇକି ସମାଧାନ କରିକି ଉତ୍ତର ବି ବାହାର କରିପାରିବ, ହେଲା। ଯାହାକୁ ଯେଉଁଟା ସୁବିଧା ଲାଗିବ ସେ ସେଇଟା ମନେ ରଖିବ। ଠିକ୍ ଅଛି? ମୁଁ ଏଇଟା ଅନୁସାରେ କରୁଛି ଯେଉଁଟା ମୁଁ ଲେଖିଛି, ତାକୁ ଲିଭେଇ ଦେଉଛି, ଆଉ ଥରେ ଛୋଟ କରିକି ଲେଖିବା। ଯେଉଁମାନଙ୍କର ସୂତ୍ର ମନେ ରହୁନି, ଖାତାରେ ଲେଖିକି ରଖିପାର। ତ ଦେଖ, ଫାଷ୍ଟ ଆମ କାମ ହେଲା A1 B1 C1, A2 B2 C2, ଏତିକି ଖୋଜିବା। A1 କେତେ? ଖାଲି ଏକ୍ସ ଲେଖା ହେଇଛି ମାନେ 1। B1 କେତେ? 2। C1 କେତେ? 1। ପ୍ରଥମ ସମୀକରଣରେ x ର ସହଗ A1, y ର ସହଗ B1, ଧ୍ରୁବକ ପଦ ବା ଖାଲି ସଂଖ୍ୟା ଯୋଉଟା ଅଛି ସେଟା ହେଲା C1। ଦ୍ୱିତୀୟ ସମୀକରଣରେ x ର ସହଗଟା ହେଲା A2, ଯୋଉଟାକି 2, y ର ସହଗଟା ହେଲା B2, ଯୋଉଟାକି ମାଇନସ୍ 3, ଧ୍ରୁବକ ପଦ ଯୋଉଟା ମାଇନସ୍ 12 ଦେଇଛି ସେଇଟା ହେଲା C2। ଠିକ୍ ଅଛି? ତ ସେମିତି ଆଉ ଥରେ ସୂତ୍ର ଲେଖିବା। ମୁଁ ଯେତେବେଳେ କହୁଛି ମୋ ସହିତ ରିପିଟ୍ କର। X by B1 C2 minus B2 C1 is equals to y by C1 A2 minus C2 A1 ବିଭକ୍ତ 1 by A1 B2 minus A2 B1 ବା x y 1 ଲେଖିବ, ବିଭକ୍ତ ଚିହ୍ନ ଦେବ, BC minus BC, CA minus CA, AB minus AB। ତାପରେ 1 2 2 1, 1 2 2 1, ଏମିତି ବସେଇ ବସେଇକା ଯିବ। ଠିକ୍ ଅଛି? ଇଜିଲି ମନେ ରହିଯିବ। ତ x by B1 C2, B1 କେତେ? 2, ଗୁଣନ C2 କେତେ? ମାଇନସ୍ 12, ଫେଡ଼ାଣ B2 କେତେ? ମାଇନସ୍ 3, C1 କେତେ? 1। ପ୍ରଥମେ ମୂଲ୍ୟ ଗୁଡ଼ା ଠିକ୍ କରିକି ଲେଖିବ। ମୂଲ୍ୟ ଗୁଡ଼ା ଠିକ୍ କରିକି ଲେଖିଲା ବେଳେ ବସେଇଲା ବେଳେ ଠିକ୍ ମୂଲ୍ୟ ଦେଖିକି ବସେଇବ, ନହେଲେ ଉତ୍ତରଟା ଭୁଲ ହେଇଯିବ। Is equals to y ବିଭକ୍ତ C1 A2, C1 1, A2 2, ଫେଡ଼ାଣ C2 A1, C2 କେତେ? ମାଇନସ୍ 12 ଇଣ୍ଟୁ A1 କେତେ? 1, is equals to 1 by A1 B2, A1 କେତେ? 1, B2 କେତେ? ମାଇନସ୍ 3, ଫେଡ଼ାଣ A2 B1, A2 କେତେ? 2, B1 କେତେ? 2। ହେଇଗଲା। X Bai ଯୋଉଟା ବିନ୍ଦୁ ଦେଇଛି ସେଟା ସବୁ ଗୁଣନ ଚିହ୍ନ ହେଲା। 2ରେ ମାଇନସ୍ 12 ଗୁଣିଲେ କେତେ ହେବ? ମାଇନସ୍ 24। ମାଇନସ୍ ମାଇନସ୍ 3ରେ ମାଇନସ୍ 1 ଗୁଣିଲେ କେତେ ହେବ? ମାଇନସ୍ 3 ହେବ।
Is equals to y ବିଭକ୍ତ 1 ଦୁନେ 2, ଫେଡ଼ାଣ ମାଇନସ୍ 12ରେ 1 ଗୁଣିଲେ କେତେ ହେବ? ମାଇନସ୍ 12 is equals to 1 Bai 1ରେ ମାଇନସ୍ 3 ଗୁଣିଲେ କେତେ ହେବ? ମାଇନସ୍ 3, ଫେଡ଼ାଣ 2ରେ 2 ଗୁଣିଲେ କେତେ ହେଇଯିବ? 4। ତ ଏକ୍ସ ବାଇ ଏଟା ମାଇନସ୍ 24, ଇଏ ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଯିବ, ନୁହେଁ କି? ୱାଇ ବାଇ 2 ମାଇନସ୍ ମାଇନସ୍ ପ୍ଲସ୍ 12 is equals to 1 Bai minus 3 minus 4 କେତେ ହେଇଯିବ? ମାଇନସ୍ 7। ଏତିକି ବୁଝିପାରୁଛ? ଆଚ୍ଛା, ଏଇଠି କରୁଛି। ତ ଏକ୍ସ ବାଇ ମାଇନସ୍ 24ରେ ପ୍ଲସ୍ 3 ମିଶିଲେ କେତେ ହେବ? ମାଇନସ୍ 21। କିଏ ପ୍ଲସ୍ ମାଇନସ୍ ଜାଣିନ, ଶୁଣ କି ଯଦି ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ଚିହ୍ନ ଥାଏ, ସବୁବେଳେ ବଡ଼ରୁ ସାନଟା ଫେଡ଼ାଯାଏ। 24ରୁ 3 ଫେଡ଼ିଲେ 21। ଯେଉଁ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ବସିବ। ବଡ଼ ସଂଖ୍ୟାରେ ଯେହେତୁ ମାଇନସ୍ ଚିହ୍ନ ଅଛି, ତ ମାଇନସ୍ ଚିହ୍ନ ବସିବ। ଦୁଇଟା ଯାକ ମିଶାଣ ଚିହ୍ନ ଥିଲେ ନର୍ମାଲି ଆମେ ଯେମିତି ମିଶାନ୍ତି ମିଶେଇବା। ଦୁଇଟା ଯାକ ଫେଡ଼ାଣ ଚିହ୍ନ ଥିଲେ, ଯେମିତି ଏଇଠି ଥିଲା, ଦୁଇଟା ଯାକ ମାଇନସ୍ ଥିଲେ ସଂଖ୍ୟା ଦୁଇଟାକୁ ମିଶେଇଦେବା, 4 3 7, ଯେଉଁ ମାଇନସ୍ ଚିହ୍ନଟା ଥିଲା ସେଟା ଆସିକି ଆଗରେ ବସିଯିବ। ଦୁଇଟା ଯାକ ପ୍ଲସ୍ ଥିଲେ ମିଶାଯାଏ, ଦୁଇଟା ଯାକ ମାଇନସ୍ ଥିଲେ ମିଶାଯାଏ। ପ୍ଲସ୍ ଥିଲେ ମିଶେଇକି ଆଗରେ ପ୍ଲସ୍ ରହିବ, ମାଇନସ୍ ଥିଲେ ମିଶିକି ଆଗରେ ମାଇନସ୍ ଚିହ୍ନ ରହିବ। ଆଉ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବଡ଼ରୁ ସାନଟା ଫେଡ଼ିକି ବଡ଼ ସଂଖ୍ୟାରେ ଯେଉଁ ଚିହ୍ନଟା ଥିବ ସେଇ ଚିହ୍ନଟା ବସାଯିବ। ଏତିକି ଜିନିଷ ମନେ ରଖିବ, କାହିଁକିନା ପୂର୍ଣ୍ଣ ସଂଖ୍ୟାର ମିଶାଣ ଫେଡ଼ାଣ ନ କରିପାରିଲେ ଅଙ୍କ କରିବାଟା ଟିକେ କଷ୍ଟ ହେଇଯିବ, ନୁହେଁ? ମାଇନସ୍ 21 is equals to y by 2ରେ 12 ମିଶେଇଲେ କେତେ ହେଇଯିବ? 14 is equals to 1 by minus 7। ଏତିକି ବୁଝିଲ? ଆଚ୍ଛା, ଏଇଠି ଲିଭଉଛି ଉପରୁ। ଯେଉଁମାନେ ଲେଖିନ, ଭିଡ଼ିଓ ଟିକେ ପଛକୁ କରିକି ଲେଖିନିଅ, ଠିକ୍ ଅଛି? ତ x by minus 21 is equals to y by 14 is equals to 1 by minus 7। କରନ୍ତି କେମିତି ନା ପ୍ରଥମେ x by minus 21 is equals to 1 by minus 7। ତ x is equals to ଏଇଟା ଆସିକି ଏଠି ଗୁଣନ ହେଇଯିବ, ମାଇନସ୍ 21 ଗୁଣନ 1ଟା ମାଇନସ୍ 21 ବିଭକ୍ତ ମାଇନସ୍ 7। ମାଇନସ୍ରେ ମାଇନସ୍ ହରଣ ହେଲେ ପ୍ଲସ୍ ହେଇଯାଏ, 7 ତିରି 21। ସେମିତି y by 14 is equals to 1 by minus 7। ତ y is equals to 14 by minus 7, ଯେଉଁଟାକି ମାଇନସ୍ 2। 14ରେ 7 ହେଲେ 2, ମାଇନସ୍ ଚିହ୍ନ ଥିଲା ରହିଲା। ତ x ର ମୂଲ୍ୟ କେତେ? 3। Y ର ମୂଲ୍ୟ ହେଲା ମାଇନସ୍ 2। ଏଟା ବୁଝିପାରିଲ? ଏଟା ହେଲା ଫାର୍ଷ୍ଟ I ନମ୍ବରଟା। ଡବଲ ଆଇଟା ଯେଉଁଟା ଆର ସୂତ୍ରଟା ଥିଲା, ଡାଇରେକ୍ଟ ସୂତ୍ରଟା, ସେ ସମାନ ସୂତ୍ର, ଦୁଇଟା ଅଲଗା ଅଲଗା ରୂପ। ତ ସେଇ ସୂତ୍ର ପକେଇ କରିବା। ମୁଁ ବି ଲିଭଉଛି, ଯେଉଁମାନେ ଲେଖିନାହ ଲେଖିବ। ଆଚ୍ଛା ଦେଖ, ଡବଲ I question କ'ଣ ଅଛି? 2x plus 5y, 2x plus 5y is equals to 1। ଆଉ ଗୋଟେ ସମୀକରଣ ଦେଇଛି 2x plus 3y is equals to 3। ଠିକ୍ ଅଛି, ଏ ଦୁଇଟା ଆମର ସମୀକରଣ ଦିଆଯାଇଛି। ତ ପ୍ରଥମେ କ'ଣ କରିବା ନା ସି ୱାନ୍ଟାକୁ ତା କ'ଣ ଏ ୱାନ୍ ଆଉ ବି ୱାନ୍ ପାଖକୁ ନେଇ ଆସିବା। ତାମାନେ 2x plus 5y minus 1 is equals to 0। Plus ଥିଲା, ସାଇଡ଼୍ ଚେଞ୍ଜ କରିକି ଆସିଲେ ମାଇନସ୍ ହେଇଯିବ। ଏଟା ସେମିତି 2x plus 3y minus 3 is equals to 0। ତ ଆମର ଏବେ a1x, b1y, c1, a2x, b2y, c2 ସବୁ ଗୋଟେ ପଟରେ ରହିଗଲେ। ଏବେ ସେମିତି a1 b1 c1 a2 b2 c2 ଖୋଜିପାରିବା। ଏଇଠି ଲେଖିଦେଉଛି, ଏ ୱାନ୍ଟା ହେଲା 2, ବି ୱାନ୍ଟା ହେଲା 5, ସି ୱାନ୍ଟା ହେଲା ମାଇନସ୍ 1, ଏ ଟୁ ହେଲା 2, ବି ଟୁ ହେଲା 3। ତୁମେ ସେମିତି ଜାଣିପାରୁଥିବ ଏ ୱାନ୍ କେଉଁଟା, ବି ୱାନ୍ କେଉଁଟା। ସି ଟୁ ହେଲା ମାଇନସ୍ 3। ତ ଏକ୍ସର ସୂତ୍ର ଆମର କ'ଣ ଥିଲା? B1 C2 minus B2 C1 ବିଭକ୍ତ a1 B2 minus a2 B1। ତ B1 C2, B1 5 ଗୁଣନ ସି ଟୁ କେତେ? ମାଇନସ୍ 3। ଏଠି ଦେଖ, ଫେଡ଼ାଣ ବି ଟୁ କେତେ? 3 ଗୁଣନ ସି ୱାନ୍ କେତେ? ମାଇନସ୍ 1 ବିଭକ୍ତ ଏ ୱାନ୍ ବି ଟୁ 2 ଗୁଣନ 3 ଫେଡ଼ାଣ ଏ ଟୁ ବି ୱାନ୍ 2 ଗୁଣନ 5। ତ 5ରେ ମାଇନସ୍ 3 ଗୁଣିଲେ ମାଇନସ୍ 15, ଫେଡ଼ାଣ ଚିହ୍ନ ଥିଲା ରହିଲା, 3ରେ ମାଇନସ୍ 1 ଗୁଣିଲେ ମାଇନସ୍ 3 ବିଭକ୍ତ 2 3 6, ଫେଡ଼ାଣ 2 ପଞ୍ଚା 10। ତ ମାଇନସ୍ 15 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 3 ବିଭକ୍ତ 6ରୁ 10 ଫେଡ଼ିଲେ କେତେ ହେବ? ମାଇନସ୍ 4। ସେଟା କେତେ ହେଇଯିବ? ମାଇନସ୍ 15 ପ୍ଲସ୍ 3ଟା ମାଇନସ୍ 12 ବିଭକ୍ତ ମାଇନସ୍ 4, ମାଇନସ୍ ମାଇନସ୍ କଟିଯିବ, 12 ବାଇ 4 କେତେ ହେଇଯିବ? 3 ହେଇଯିବ। ତାପରେ ଦେଖ, ୱାଇ ସୂତ୍ର କ'ଣ? C1 A2 minus C2 A1 by a1 B2 minus a2 B1।
ତ C1 କେତେ? ମାଇନସ୍ 1 ଗୁଣନ A2 2 ଫେଡ଼ାଣ C2 ହେଲା ମାଇନସ୍ 3, A2 A sorry A1 ହେଲା 2। ତ A1 B2, A1 B2 ଏଠୁ ଡାଇରେକ୍ଟ ଲେଖିପାରିବା ମାଇନସ୍ 4, କାହିଁକିନା ଆମେ ଅଲରେଡ଼ି ଥରେ A1 B2 minus A2 B1 ବାହାର କରିସାରିଲେଣି, ମାଇନସ୍ 4 ହେଉଛି, ନୁହେଁ କି? ମାଇନସ୍ 1ରେ 2 ଗୁଣିଲେ ମାଇନସ୍ 2, ମାଇନସ୍ 2ରେ 3 ଗୁଣିଲେ ମାଇନସ୍ 6 ବିଭକ୍ତ ମାଇନସ୍ 4, ମାଇନସ୍ 2 ଇଏ ମାଇନସ୍ ମାଇନସ୍ ପ୍ଲସ୍ 6 ବିଭକ୍ତ 4, 6ରୁ 2 ଫାଡ଼ିଲେ 4, 4 ବିଭକ୍ତ 4 କେତେ ହେଇଯିବ? 1। ତ ଏକ୍ସର ଭ୍ୟାଲ୍ୟୁ ପାଇଲେ 3, ୱାଇର ଭ୍ୟାଲ୍ୟୁ ପାଇଲେ 1। ଏଇଟା ହେଲା ଆମର ଡବଲ I number, ଯେଉଁଟା ଡାଇରେକ୍ଟ ସୂତ୍ର ପକେଇକି ଏମିତି କରିପାରିବ। ବୁଝିଛ? ଯେଉଁମାନେ ବୁଝିପାରୁଛ ଗୋଟେ ଲାଇକ୍ କରିଦିଅ ଭିଡ଼ିଓଟାକୁ, ଯେମିତି ମୁଁ ଜାଣିବି ଯେ ହଁ, ଯେତେ ଛୁଆ ମୋ ଭିଡ଼ିଓ ଦେଖୁଛନ୍ତି ସବୁ ବୁଝିପାରୁଛନ୍ତି। ଯଦି ତୁମେ ବୁଝିପାରୁନ ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ ଯେ କ'ଣ ଅସୁବିଧା ରହୁଛି ବା କେଉଁଠି ତୁମେ ବୁଝିପାରୁନ, କେଉଁଟା କହିବାର ପ୍ରୋବ୍ଲେମ୍ ରହିଯାଉଛି, ଦେନ୍ ମୁଁ ତା ନେକ୍ସଟ ଭିଡ଼ିଓରେ ସେଟା ଯେମିତି ସୁଧାରିଦେବି, ନୁହେଁ କି? ଥାର୍ଡ I number କହୁଛି କି x plus 6y plus 1 is equals to 0। ଆଉ ଗୋଟେ ଇକ୍ୱେସନ୍ କହିଛି 2x plus 3y plus 8 is equals to 0। ତ ଏଇ ତିନିଟି ଦୁଇଟା ଇକ୍ୱେସନ୍ ଦେଇଛି, ତୁମେ ଇଜିଲି A1, A2, B1, B2 ଆଉ C1, C2 ଖୋଜିପାରିବ। ଦେଖ, A1 କେତେ? 1। B1 କେତେ? 6। C1 କେତେ? 1। A2 2, B2 3, C2 ହେଲା 8, ନୁହେଁ କି? ଯେକୌଣସି ସୂତ୍ର ପକେଇ କରିପାରିବ। ତ x is equals to, ମୁଁ ସେମିତି ଲେଖୁଛି, ଫାର୍ଷ୍ଟ ଯେମିତି କରିଥିଲେ, x y 1, x ବିଭକ୍ତ BC minus BC is equals to y ବିଭକ୍ତ CA minus CA is equals to 1 ବିଭକ୍ତ AB minus AB। 1 2, 2 1, 1 2, 2 1, 1 2, 2 1। ଇଜିଲି ମନେ ରହିବ ଆଉ ମଜା ବି ଲାଗିବ କରିବା ପାଇଁ, ନୁହେଁ କି? B1 C2 direct ଯେ ଗୁଣନ କରି ଲେଖିପାରିବ ଆହୁରି ସର୍ଟକଟ୍ରେ। B1 C2, B1 6, C2 8, 648। ଫେଡ଼ାଣ B2 C1, B2 3, C1 ହେଲା 1, 3 କେ 3 is equals to y by C1 A2, C1 1, A2 2, 1 2 2। ଫେଡ଼ାଣ C2 A1, C2 ହେଲା 8, A1 ହେଲା 1, ତ 8 କେ 8 is equals to 1 by A1 B2, 1 ଗୁଣନ 3 3, ଫେଡ଼ାଣ A2 B1 212। ତ x by 45 is equals to y by 2ରୁ 8 ଫେଡ଼ିଲେ ମାଇନସ୍ 6 is equals to 1 by 3ରୁ 12 ଫେଡ଼ିଲେ ମାଇନସ୍ 9, ନୁହେଁ କି? ତ x is equals to କେତେ ହେଇଯିବ? 45 ବିଭକ୍ତ ମାଇନସ୍ 9। ଜାଣିପାରିଲ? ଆଉ ଥରେ କହିବି, x by 45 is equals to 1 by minus 9। ୟା ସହିତ ଏଇଟା ସମାନ, ୟା ସହିତ ବି ଏଇଟା ସମାନ, କାରଣ ଗୋଟେ ଅଜ୍ଞାତ ରାଶି ଗୋଟେ ଏମିତି ନେଲେ ହିଁ ଆମେ ଭ୍ୟାଲୁ ପାଇପାରିବା। ତ ଏଇଠି ଲେଖିଦେଉଛି, ଆଉ ଗୋଟେ ଏଇଠି ସାଙ୍ଗରେ ଲେଖିଦେଉଛି, y by minus 6 is equals to 1 by minus 9। ତ ଏ 45ଟା ଯାଇକି ଉପରେ ଗୁଣନ ହେଇଯିବ, 45 କେ 45 ବିଭକ୍ତ ମାଇନସ୍ 9 କେତେ ହେଇଯିବ? ମାଇନସ୍ 5। ଏଠି y is equals to କେତେ ହେଇଯିବ? ମାଇନସ୍ 6 ବାଇ ମାଇନସ୍ 9, ମାଇନସ୍ ମାଇନସ୍ କଟିଯିବ, 6 ବାଇ 9ଟା କେତେ ହେବ? 2 ବାଇ 3। ତ x is equals to minus 5, y is equals to 2 by 3। ବୁଝିଛ? ବେଶୀ ବୁଝିବା ଉପରେ ଇମ୍ପୋର୍ଟାନ୍ସ ଦେବ ଲେଖିବାଠୁ। ତ ଆଗେ ବୁଝିଦେବ, ତାପରେ ଭିଡ଼ିଓଟା ପଜ୍ କରିଦେବ, ପଜ୍ କରିଦେଇ ଲେଖିଦେବ, ଦେନ୍ ପୁଣି ଆଉ ଗୋଟେ କ୍ୱେଶ୍ଚନ୍ ଶୁଣିବ। ତ ଏଇଟା କ୍ଲାସ୍ ରୁମ୍ରେ ପ୍ରୋବ୍ଲେମ୍ ହୁଏ କି ହଁ ଲିଭେଇ ଦେବେ, ସେଥିପାଇଁ ଜଲ୍ଦି ଜଲ୍ଦି ଲେଖିବା ପାଇଁ ପଡ଼େ। ତ ସେ ପ୍ରୋବ୍ଲେମ୍ ନାହିଁ, ରିମୋଟ୍ କଣ୍ଟ୍ରୋଲ ତୁମ ହାତରେ, ଯେତେବେଳେ ଚାହିଁବ ଯେଉଁଠୁ ଚାହିଁବ ସେଇଠୁ ବେକ୍ କରିକି ଲେଖିପାରିବ। ତ ସେଥିପାଇଁ ଲେଖିବା ଉପରେ ବେଶୀ ଇମ୍ପୋର୍ଟାନ୍ସ ନ ଦେଇକି ବୁଝିବା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେବ। ଯେତେବେଳେ କମ୍ପ୍ଲିଟଲି ବୁଝିଯିବ ଦେନ୍ ଲେଖିବ। ଦେନ୍ IV number କହୁଛି x by a is plus y by b is equals to a plus b। ଆଉ ଗୋଟେ କ୍ୱେଶ୍ଚନ୍ କହିଛି x by a square plus y by b square is equals to 2। ଏଇ ପ୍ରଶ୍ନଟା ଦେଖିକି ଭାରି କଷ୍ଟ ଦେଖାଯାଉଥିବ, ନୁହେଁ କି? X by a plus y by b, ଆଗେ C1 କୁ ଏପଟକୁ ନେଇ ଆସିବା, ଏଇଟା ସାଙ୍ଗରେ ନେଇ ଆସିବା, minus a plus b is equals to 0, x by a square plus y by b square minus 2 is equals to 0। ତ ଆଗେ a1 କେତେ ଏଇ ସାଇଡ଼ରେ ଲେଖିବା, a1 କେତେ?
1 by a, x by a ଟା କେତେ ହେଇଯିବ? X ଗୁଣନ 1 by a। ତ a1 ର ଭ୍ୟାଲ୍ୟୁ 1 by a। B1 କେତେ? 1 by b। C1 କେତେ? Minus a plus b। A2 କେତେ? 1 by a square। B2 କେତେ? 1 by b square। C2 କେତେ? ମାଇନସ୍ 2। ଠିକ ଅଛି। ତ ଆମର x ର ଫର୍ମୁଲା ପକେଇବା, b1 c2 minus b2 c1 by a1 b2 minus a2 b1। B1 c2, ଆଗେ b1 କେତେ? 1 by b into c2 କେତେ? ମାଇନସ୍ 2। ଫେଡ଼ାଣ b2 କେତେ? 1 by b square ଗୁଣନ c1 କେତେ? ମାଇନସ୍ a plus b। ହେଲା। ବିଭକ୍ତ a1 b2, a1 1 by a, b2 ହେଲା 1 by b square minus a2 ହେଲା 1 by a square into b1 ହେଲା 1 by b। ଏତିକି ବୁଝିଛ? ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ମୁଁ କହିବି, ତୁମେ ବୁଝି ବୁଝିକା ଯିବ। ଏକରେ ମାଇନସ୍ 2 ଗୁଣିଲେ ମାଇନସ୍ 2 ବାଇ ବି। ଏଠି ମାଇନସ୍ରେ ମାଇନସ୍ ଗୁଣିଲେ ଏଟା ହେଇଯିବ ପ୍ଲସ୍। ତ a plus b by b square। ଏତିକି ବୁଝିଛ? ବିଭକ୍ତ ଏଟା ଗୁଣି ଦିଅ। ଏକରେ ଏକ ଗୁଣିଲେ ଏକ, ଏରେ ବି ସ୍କୋୟାର ଗୁଣିଲେ ବି ସ୍କୋୟାର, ମାଇନସ୍ ଏକରେ ଏକ ଗୁଣିଲେ ଏକ ବାଇ ଏ ସ୍କୋୟାର ବି। ହେଲା। ତ ଏଠି ଲସାଗୁ ଫାଷ୍ଟ କେତେ ହବ? ବି ଆଉ ବି ସ୍କୋୟାରର ବି ସ୍କୋୟାର ହବ ଲସାଗୁ। ନବମ ଶ୍ରେଣୀରେ ପଢିଛ। ବି ସ୍କୋୟାର ହେଲେ ବି ସ୍କୋୟାର ବି ହରିଲେ କେତେ ହବ? ବି। ମାଇନସ୍ ଟୁରେ ବି ଗୁଣିଲେ କେତେ ହେଇଯିବ? Minus two b। B square b square ହେଲେ କେତେ ହବ? ଏକ। ଏ ପ୍ଲସ୍ ବି ରେ ଏକ ଗୁଣିଲେ କେତେ ହେଇଯିବ? ସେଇ ଏ ପ୍ଲସ୍ ବି। ଜାଣିପାରିଲ? ବିଭକ୍ତ a b square a square b, ୟାର ଲସାଗୁ କେତେ ହେଇଯିବ? A square b square। A square b square a b square ହରିଲା କେତେ ରହିବ? ଏ ରହିବ। Minus a square b square a square b ହରିଲେ କେତେ ରହିବ? ବି ରହିବ। ବି କେ ବି ରେ ଏକ ଗୁଣନ କଲେ ବି ହେଇଯିବ। ଯେଉଁମାନେ ଲସାଗୁ ଜାଣିନ ବା କେମିତି ହେଉଛି ଏଇଟା ଜାଣିପାରୁନ, ସେମାନେ କମେଣ୍ଟ ସେକ୍ସନରେ ଜଣେଇବ। ତା ପାଇଁ ମୁଁ ଅଲଗା ଭିଡ଼ିଓ କରିପାରିବି କି କେମିତି ଲସାଗୁ ଗସାଗୁ ବାହାରେ ଅଜ୍ଞାତ ରାଶିର। ନବମ ଶ୍ରେଣୀରେ ଅଲରେଡ଼ି ପଢ଼ିଛ, ବହୁତ ସାରା ପିଲା ଜାଣିଥିବ। ଆଉ ବାକି ଏବେ ଏଇଠି ବୁଝେଇବାଟା ପସିବୁଲ୍ ନୁହଁ, ନୁହଁ କି? ତାହେଲେ ଏଇଠୁ ଆସୁଛି, ଏଇପଟୁ ଲେଖୁଛି ଦେଖ। ଏ ଅଛି minus two b plus b, ଦୁଇଟା ସଦୃଶ ପଦ, କେତେ ହେଇଯିବ? ମାଇନସ୍ ବି ବିଭକ୍ତ ବି ସ୍କୋୟାର। ଏଇଟା ହରଣ ହେଇକି ଅଛି, ଗୁଣନ ହେଲେ ଉଲ୍ଟି ଯିବ ନା? ଏଇ ହରଣଟା କ'ଣ ହେଇଯିବ? ଏଟା a square b square by a minus b। ଦେଖିଲ, ଇଏ a minus b, a minus b ସମାନ ଅଛି, କଟିଯିବ। ବି ସ୍କୋୟାର ସହିତ ବି ସ୍କୋୟାର କଟିଯିବ, ବଳିଲା କିଏ? ଏ ସ୍କୋୟାର। ତାମାନେ ଆମର ଏକ୍ସର ମୂଲ୍ୟ କେତେ ହେଇଗଲା? ଏ ସ୍କୋୟାର। ଏତିକି ବୁଝିଯାଇଛ? ଦେନ୍ ଦେଖ କ'ଣ କରିବା, ୱାଇ ବାହାର କରିବା। Y is equals to C1 A2 minus C2 A1 by A1 B2 minus A2 B1। C1 A2, C1 କେତେ? Minus A plus B into A2 1 by A square minus C2 minus 2 into A1 1 by A। ବିଭକ୍ତ ତଳଟା ସମାନ, ଖାତାରେ କରିଥିବ, ଦେଖିକି ଟିପି ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କେତେ ହେଇଥିଲା ଆମର? A1 B2 1 by A B square minus A2 B1 1 by A square B। ହେଲା। ଏଟା କେତେ ହେଇଯିବ? Minus a minus b, bracket କଲେ ଏଟା ମାଇନସ୍ ହେବ, ଏଟା ବି ମାଇନସ୍ ହେବ, ବିଭକ୍ତ a square, sorry, minus minus, ଏଇ ମାଇନସ୍ ମାଇନସଟା ପ୍ଲସ୍ କରିଦିଅ। ମାଇନସ୍ରେ ମାଇନସ୍ ଗୁଣ ପ୍ଲସ୍ ହେଇଯିବ, 2 କେ 2 ବିଭକ୍ତ ଏ ହୋଲ୍ ଡିଭାଇଡେଡ୍ ବାଇ, ଏଠି ଲସାଗୁ ନେଇଯାଅ ଏ ସ୍କୋୟାର ବି ସ୍କୋୟାର। ତ ହରଣ କଲେ କେତେ ରହିବ? ଏ ମାଇନସ୍ ବି। ଜାଣିଛ ଏଟା ଲସାଗୁ ହରରେ ହରିକି ଲବରେ ଗୁଣନ୍ତି। ତ ଏଠି ଲସାଗୁ କେତେ ହେବ? ଉପରଟା ଏ ସ୍କୋୟାର ଆଉ ଏର ଏ ସ୍କୋୟାର ହେଇଯିବ। ଏ ସ୍କୋୟାର ଏ ସ୍କୋୟାର ହେଲେ ଏକ, ତ ଏଟା କେତେ ହେଇଯିବ? Minus a minus b। A square a ହେଲେ କେତେ? ଏ। ଦୁଇରେ ଏ ଗୁଣିଲେ କେତେ ହେଇଯିବ? ଟୁ ଏ। ଇଏ ହରଣଟାକୁ ଗୁଣନ କରିଦିଅ, ଏ ସ୍କୋୟାର ବି ସ୍କୋୟାର ବିଭକ୍ତ ଏ ମାଇନସ୍ ବି। ଗୋଟେ ଏ ସ୍କୋୟାରକୁ କାଟିଦିଅ ବାକି। ତ ଏଠି ଟୁ ଏ ମାଇନସ୍ ଏ କେତେ ହେବ? ଏ। ଏ ମାଇନସ୍ ବି ଗୁଣନ ବି ସ୍କୋୟାର ବିଭକ୍ତ a minus b। A minus b, a minus b କଟିଯିବ, କେତେ ରହିଲା? ବି ସ୍କୋୟାର ରହିଲା। ତ ୱାଇର ମୂଲ୍ୟ କେତେ ହେଇଗଲା? ବି ସ୍କୋୟାର। ଟିକେ ଲଙ୍ଗର ସଂଖ୍ୟା ଅପେକ୍ଷା, ଯେହେତୁ ଅଜ୍ଞାତ ରାଶି ଦେଇଛି, କିନ୍ତୁ ଏତେ କଷ୍ଟ ନୁହଁ। ଯେ ଥରେ ବୁଝିପାରୁଛ, ଦୁଇ ତିନି ଥର ପ୍ରାକ୍ଟିସ୍ କର, ବୁଝିଯିବ। ହେଲା।
ଦୁଇଥର ତିନିଥର ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ତୁମର ଅଜ୍ଞାତ ରାଶି ବାଲା ଯେଉଁଟା ଦେଉଛି, ଯେହେତୁ ଟିକେ ବଡ଼ ହେଇଯାଉଛି, ବାକି କଷ୍ଟ ନୁହଁ। ଆଉ ଯଦି ଜଣେ ପ୍ରାକ୍ଟିସ୍ କରୁଛ ପୁରା ଭଲସେ, ତାହେଲେ ତୁମର 5 ମାର୍କ ତ ଥୁଆ, କାହିଁକିନା ତୁମର ଗୋଟେ ୟା ଭିତରୁ ନିଶ୍ଚିତ ପଡ଼ୁଛି ଯେଉଁ 1 ବିର ଯେକୌଣସି ପ୍ରଣାଳୀ ଗୋଟେ କହିଥିବ, ଏଇ ପ୍ରଣାଳୀରେ ସମାଧାନ କର, କିମ୍ବା ତୁମକୁ ଏମିତି ଗୋଟେ ସମୀକରଣ ଦେଇଥିବ, କହିଥିବ ସମାଧାନ କର। ତୁମକୁ ଯେଉଁ ପ୍ରଣାଳୀଟା ସହଜ ଲାଗୁଥିବ ସେଇଟାରେ କରିପାରିବ। ଆଉ ଯଦି କହିଥିବ କି ବଜ୍ରଗୁଣନ ପ୍ରଣାଳୀରେ କର, ତ ତୁମକୁ ସେଇ ପ୍ରଣାଳୀରେ କରିବା ପାଇଁ ପଡ଼େ। ଠିକ୍ ଅଛି। ତ ଭି ନମ୍ବର କହୁଛି x plus 6y plus 1 is equals to 0। ଆଉ ଗୋଟେ ଇକ୍ୱେସନ୍ ଦେଇଛି 2x plus 3y plus 8 is equals to 0। ଠିକ୍ ଅଛି। ତ କେତେ ହେଇଯିବ? A1 1, B1 6, C1 1, A2 2, B2 3, C2 ହେଲା 8। ଠିକ୍ ଅଛି। ତ x is equals to B1 C2 minus B2 C1 by A1 B2 minus A2 B1, ନୁହଁ କି? ଗୋଟିଏ ତୁମର ଅଜ୍ଞାତ ରାଶି ବାଲା ଥିଲା, V ଆଉ VY ପୁଣି ସଂଖ୍ୟା ବାଲା ଦେଇଛି, ଯୋଉଟାକି ତୁମେ ଇଜିଲି କରିପାରିବ। B1 6, C2 8, 6ଟା 48, B2 C1 3 କେ 3, A1 B2 3 କେ 3, A2 B1 212। 48ରୁ 3 ଫେଡ଼ିଲେ 45, 3ରୁ 12 ଫେଡ଼ିଲେ ମାଇନସ୍ 9, କେତେ ହେଇଯିବ? Minus 5। Y is equals to C1 A2 minus C2 A1 by A1 B2 minus A2 B1। C1 A2 କେତେ ହେଇଯିବ? 1 ଦୁନେ 2 ଫେଡ଼ାଣ C2 A1 8 କେ 8 ବିଭକ୍ତ ଏଟା କେତେ ହେଇଯିବ? A1 B2 minus A2 B1 ଟା କେତେ ହେବ? ମାଇନସ୍ 9। ତ ଏଟା କେତେ ହେଇଯିବ? 2ରୁ 8 ଫେଡ଼ିଲେ ମାଇନସ୍ 6 ବାଇ ମାଇନସ୍ 9, ମାଇନସ୍ ମାଇନସ୍ କଟିଗଲା, ଏଟା 2 ବାଇ 3। ତ x is equals to minus 5, y is equals to 2 by 3। ଏଟା ସେମ୍ ହେଇଗଲା କେମିତି? ୟା ପୂର୍ବରୁ ବି ଗୋଟେ ଏମିତି ଥିଲା ବୋଧେ। ଆରେ ଥାର୍ଡ I ଆଉ ଭି ଦୁଇଟା ସେମ୍ କ୍ୱେଶ୍ଚନ୍ ଦେଇଥିଲା। ଆଚ୍ଛା ଛାଡ଼, ବାକି ମୁଁ ଦୁଇଥର କରିଦେଲି, ଦୁଇଟା ଯାକ ସେମ୍ କ୍ୱେଶ୍ଚନ୍ ଅଛି ନୁହଁ କି? ଆଚ୍ଛା ଦେନ୍ ଦେଖ, ଚଳିବ, ଦୁଇଥର ଦେଇଛି, ଦୁଇଥର କରିଦିଅ, ପ୍ରାକ୍ଟିସ୍ ହେଇଯିବ, କିଛି ଅସୁବିଧା ନାହିଁ। ଦେନ୍ ଦେଖ ଭି I ତ କ'ଣ କହୁଛି ନା 4x minus 9y is equals to 0। ଆଉ ଗୋଟେ କହୁଛି 3x plus 2y minus 35 is equals to 0। ତ a1 is equals to 4, b1 is equals to minus 9, c1 ଟା 0 ଦେଇନି କିଛି, c1 ର ଭ୍ୟାଲ୍ୟୁ 0। A2 କେତେ 3, b2 କେତେ 2, c2 ହେଲା ମାଇନସ୍ 35। ଠିକ୍ ଅଛି। ତ x is equals to b1 c2 minus b2 c1 by a1 b2 minus a2 b1। b1 c2 ହେଲେ କେତେ ହେବ? ମାଇନସ୍ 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 9 ଗୁଣନ ମାଇନସ୍ 35 ଲେଖୁଛି ଥରେ ଗୋଟେ ଲାଇନ୍, ଫେଡ଼ାଣ b2 c1 ତ 0 ହେଇଯିବ ନା, ଯେତେରେ ବି ଶୂନ ଗୁଣନ କଲେ ଶୂନ ହେବ, ତ ଏଠି ଲେଖିବା ଦରକାର ନାହିଁ। A1 b2 4 ଦୁନେ 8 ମାଇନସ୍ a2 b1 3ରେ ମାଇନସ୍ 9 ଗୁଣିଲେ ମାଇନସ୍ 27। ଏଇଟା ଗୁଣିବା, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେବ, 9ରେ 35 ଗୁଣ, 9 ପଞ୍ଚା 45ରୁ 5 ନେଇଛି 4, 9 ତିରି 27, 27 4 31, ମାଇନସ୍ ସରି ପ୍ଲସ୍ 315, 15 ଶୂନ ଫେଡ଼ିଲେ ସେ 315 ହେବ, ବିଭକ୍ତ 8 ମାଇନସ୍ ମାଇନସ୍ ପ୍ଲସ୍ 27। ତ ଏଟା କେତେ ହେଇଯିବ? 315 ବିଭକ୍ତ 27ରେ 8 ମିଶିଲେ କେତେ ହେବ? 35। ତ ହରଣ କରିବା ବୋଧେ 35 ନୂଆ 315, 9 ପଞ୍ଚା 45 5 ନେଇ 4, 4 9 ତିରି 27, 4 31, ହଁ 35 ନୂଆ 315। ତ ଏକ୍ସର ଭ୍ୟାଲ୍ୟୁ ହେଲା 9, ୱାଇର ଭ୍ୟାଲ୍ୟୁ ହେଲା C1 A2 minus C2 A1 by A1 B2 minus A2 B1। C1 A2 ଶୂନ ହେଇଯିବ, C1 ର ଭ୍ୟାଲ୍ୟୁ ଶୂନ, C2 A1 minus 35 ଗୁଣନ 4 ବିଭକ୍ତ A1 B2 minus A2 B1 ଟା କେତେ ହେବ? 35 ହେବ, ତାକୁ ଆଉ କରିବା ଦରକାର ନାହିଁ। ଶୂନ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 35 ଦେଖ, 4 5 20, ଶୂନ ନେଇଛି 2, 4 3 12, 2 14, 140 ବିଭକ୍ତ 35 କରିପାରିବ। 5ରେ କାଟିଦିଅ 7, 5ରେ କାଟିଲେ କେତେ ହେବ? ତାହେଲେ 7ରେ କାଟିଦିଅ, 7 ପଞ୍ଚା 35, 20 କାଟିଲେ 4, ନୁହେଁ କି? କେତେ ହେଇଗଲା? ଏକ୍ସର ଭ୍ୟାଲ୍ୟୁ ହେଲା 9, ୱାଇର ଭ୍ୟାଲ୍ୟୁ ହେଲା 4।
ଏତିକି ଥିଲା ତୁମର 3 ନମ୍ବର। ନେକ୍ସଟ ଦେଇଛି ଅଣ ସରଳ ରେଖୀୟ ସମୀକରଣର ସମାଧାନ, ସେଟା ନେକ୍ସଟ ଭିଡ଼ିଓରେ କରିବା। ପେନ୍ରୁ ଇଙ୍କ ବି ସରିଗଲା, ନମ୍ବର ବି ସରିଗଲା। ଦେନ୍ ଆଜିକା ପାଇଁ thank you ଯେଉଁମାନେ ଜଏନ୍ କଲ। ଦେନ୍ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିବ, ନହେଲେ ନୋଟିଫିକେସନ୍ ମିଳିଯିବ।